ଯାଜପୁର ଜିଲ୍ଲା ବଡ଼ଚଣା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ କବିତା ଉତ୍ସବ ପାଳନ ହୋଇଯାଇଛି। ସ୍ନେହ ଓ ପ୍ରେମ ବାଣ୍ଟିଲେ କବିର ହୃଦୟ ଅଧିକ ସମ୍ପ୍ରସାରିତ ହୋଇପାରିବ ବୋଲି ଜୟନ୍ତ ମହାପାତ୍ର ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି। ସାହିତ୍ୟ ମଣିଷକୁ ମାଟି ମନସ୍କ କରେ। ଭଲ ମଣିଷଟିଏ ହେଲେ ଭଲ ସାହିତ୍ୟ ସମ୍ଭବ ହୋଇପାରିବ ବୋଲି ବିଶିଷ୍ଟ କବି ଜୟନ୍ତ ମହାପାତ୍ର କହିଛନ୍ତି। ଆଜି ଚଣ୍ଡିଖୋଲଠାରେ ଚତୁର୍ଥ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମହାପାତ୍ର ସାହିତ୍ୟରେ ଥିବା ମଣିଷମାନେ ସମସ୍ତଙ୍କୁ ସ୍ନେହ ପ୍ରେମ ବାଣ୍ଟିବା ଆବଶ୍ୟକ, ଏହା କବିର ହୃଦୟକୁ ଅଧିକ ପ୍ରସାରିତ କରିବ ବୋଲି ସେ କହିଥିଲେ। ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ କବି ସୁଚେତା ମିଶ୍ର ଯୋଗଦେଇ ଲେଖକଟିଏ ସବୁବେଳେ ଶବ୍ଦ ସହ ସଂଘର୍ଷ କରିଥାଏ ବୋଲି କହିଥିଲେ। ଏହି ଅଧିବେଶନରେ ସାହିତ୍ୟ ଦର୍ପଣର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ରାଉତ ଅଧ୍ୟକ୍ଷତା କରିଥିଲେ। ଅଭ୍ୟର୍ଥନା ସମିତି ସଭାପତି ଗଣେଶ୍ୱର ବଳାର ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ବିମଳ ପତି ବିବରଣୀ ପ୍ରଦାନ କରିଥିଲେ। ସାମ୍ବାଦିକ ମୋହନ ଖିଲାର ଧନ୍ୟବାଦ ଦେଇଥିଲେ। ପୂର୍ବାହ୍ନରେ କବି ଡକ୍ଟର ଦିଲ୍ଲୀପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ଉତ୍ସବରେ କବି ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ, କବି ଡକ୍ଟର ପ୍ରଜ୍ଞା ପ୍ରବତିକା ଦାସ ଅତିଥି କବି ଭାବେ ଯୋଗଦେଇ ସାହିତ୍ୟର ଦୃଷ୍ଟି ଓ ଦିଗନ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କବି ଚିତ୍ତରଞ୍ଜନ ନାୟକ, କବି ସଂଘମିତ୍ରା ରଥ, ସାମ୍ବାଦିକ ଭବାନୀ ପ୍ରସାଦ ଦାସ, ଓଟିଭି ପ୍ରତିନିଧି ଗୁଲମ ଗସ୍, ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ସୁଶାନ୍ତ କୁମାର ଦାସ, ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ, ଆଦର୍ଶ ସରପଞ୍ଚ ଯଯାତି କେଶରୀ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ସ୍ନେହ ମିଶ୍ର ଓ ମିରିନା ମହାନ୍ତି ମାନପତ୍ର ପାଠ କରିଥିଲେ। ଏହି କବିତା ଉତ୍ସବରେ କବି ପିନାକୀ ସିଂହ, କବି ରାଜକିଶୋର ପାଢ଼ୀ, ପ୍ରଶାନ୍ତ ସ୍ୱାଇଁ, ମିରିନା ମହାନ୍ତି, ସିଂହରୀ ଧଳ, ଲାବଣ୍ୟ ନାୟକ, ନଳିନୀ ବେହେରା, ସୁରେଶ ନାୟକ, ପ୍ରସନ୍ନ ସ୍ୱାଇଁ, ପ୍ରବୀଣ କୁମାର କବି, ସୁଚେତା ନନ୍ଦ, ଭରତ ବେହେରା, ପ୍ରଫୁଲ୍ଲ ଚକ୍ର, ବିଚିତ୍ର ଦାସ, ସନ୍ନ୍ୟାସୀ ନାୟକ, ପଦ୍ମଜା ଶରଣ, ଅମିୟ ରଞ୍ଜନ ମହାପାତ୍ର, ଶରତ ସାହୁଙ୍କ ସମେତ ବହୁ କବି କବିତା ପାଠ କରିଥିଲେ।
ମୁଁ ଆସିଲି ଏଠିକୁ, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ଭିତରେ ଖାଲି କବିମାନେ ନୁହନ୍ତି, କବିମାନେ ତ ମଣିଷ, ଆଉ କବିତା କିନ୍ତୁ ସୁଯୋଗ ଦେଇଛି ଆମକୁ ଭଲ ପାଇବାକୁ। ଏତେ ପିଲାଙ୍କୁ, ଏତେ ପୁଅ ଝିଅଙ୍କୁ ମୁଁ ଭଲ ପାଇପାରୁଛି କାହିଁକି? କବିତା ଯୋଗୁଁ। କବିତା ତାଙ୍କୁ ମୋ ପାଖକୁ ଟାଣି ଆଣିଛି, ସେତିକି।
ଆଜିର କାର୍ଯ୍ୟକ୍ରମ ତ ସମ୍ପୂର୍ଣ୍ଣ ଭାବରେ ସାହିତ୍ୟ ବିଷୟକ ଥିଲା, କବିତା ପାଠୋତ୍ସବ ଥିଲା। ଆପଣମାନେ ଦେଖିଲେ ଯେ ଏହି କବିତା ଉତ୍ସବକୁ ଆସିକି ବହୁତ ଭଲ ଲାଗିଲା, କାରଣ ସବୁ କବିତା ଭିନ୍ନ ଧରଣର ଥିଲା ଏବଂ ସବୁ ବରିଷ୍ଠ, କନିଷ୍ଠ ଏବଂ ସବୁ ପ୍ରତିଷ୍ଠିତ କବିମାନେ ଆସିଥିଲେ। ତେଣୁ ଆମର ସଂଯୋଜକ, ଆମର ସଂଗଠକ, ସାହିତ୍ୟ ଦର୍ପଣର ଯିଏ ସମ୍ପାଦକ ଏବଂ ଏଇ କବିତା ଆସରର ଆୟୋଜକ ବିମଳ ପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମମାନଙ୍କୁ ଏକାଠି କରିପାରିଛନ୍ତି। ଏବଂ ଆଜି ବିଶେଷ କରି କବି ଜୟନ୍ତ ମହାପାତ୍ର ଆସିଥିଲେ, ତାଙ୍କ ମୁହଁରୁ ଆମେ କିଛି ଶୁଣିଲୁ। କବି ସୁଚେତା ମିଶ୍ର ଆସିଥିଲେ, ସମସ୍ତଙ୍କ ସାଥିରେ ଭେଟ ହେଇ ବହୁତ ଭଲ ଲାଗିଲା। ଆଗକୁ ଏଇ ଉତ୍ସବ ଜାରି ରହୁ, ଏଥିପାଇଁ ମୋର ଶୁଭକାମନା।
କବିତା ପାଠୋତ୍ସବ ଏକ ଅନନ୍ୟ ପ୍ରୟାସ। ଆମ ଅଞ୍ଚଳରେ ପ୍ରଭୁ ମହାବିନାୟକ ନାଁରେ ମା ଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କରି ଯେଉଁ କବିମାନେ ଆସିଛନ୍ତି, ଏ ଯେଉଁ ଆଲୋଚନା ହେଉଥିଲା, ଯେଉଁ କବିତା ପାଠୋତ୍ସବ ହେଉଥିଲା, ଅତ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଏବଂ ସାହିତ୍ୟ ସାରସ୍ୱତ ଜଗତକୁ ସମୃଦ୍ଧି କରିବାରେ ଏଭଳି ଏକ ପ୍ରଚେଷ୍ଟା, ଏଭଳି ଏକ ପ୍ରୟାସ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେଉଁମାନେ ଏଠି କବିତା ପଢ଼ୁଥିଲେ, ତାଙ୍କର ଭାବ, ତାଙ୍କ ଭାଷା ଏବଂ ତାଙ୍କର ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଏକ ଦିଗନ୍ତ ଥିଲା, ସେ ଆମକୁ ସବୁ ପ୍ରଭାବିତ କରିଛି। ବିଶେଷ କରି ଏ ଯେଉଁ ସଂଗଠକ ଯିଏ ବିମଳ ପତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସାହିତ୍ୟ ଦର୍ପଣ ଅନୁଷ୍ଠାନ ମାଧ୍ୟମରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସବୁ ଯେଉଁମାନେ ଆଜି ସମ୍ମାନିତ ହେଲେ, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଉଛି, ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ବଡ଼ଚଣାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।